ନମସ୍କାର, ଆସନ୍ତୁ ବୁଲିଯିବା କେନ୍ଦୁଝର ଜିଲ୍ଲାର ଗୋଟିଏ ଦେଖିଲା ଭଳି, ଅନୁଭବ କଲା ଭଳି ଆଉ ମନ ଭିତରେ ସାଇତି ରଖିଲା ଭଳି ଦର୍ଶନୀୟ ସ୍ଥାନ, ଗୋଟିଏ ଜଳପ୍ରପାତ, ଯାହାର ନାଁ ହେଉଛି ଖଣ୍ଡାଧାର ଜଳପ୍ରପାତ। ତେବେ ଚାଲନ୍ତୁ ଦେଖିବା, ଆଗକୁ ଚାଲିବା। ଏବେ ଏଇ ଯେଉଁ ରାସ୍ତାରେ ଆମେ ଯାଉଛେ, ଏଇଟା ଆଗରୁ NH 49 ଥିଲା, ଯେଉଁଟାକି ଆମର କଲିକତାରୁ ବମ୍ବେ ପର୍ଯ୍ୟନ୍ତ ରାସ୍ତାଟା। କିନ୍ତୁ ଏବେ ଆମର ଯେଉଁ ଟାଉନଟା, କେଉଁଝର ଟାଉନଟା, ଯେଉଁ ସଦର ମହକୁମାଟାକୁ ବାଇପାସ୍ କରିଦିଆହେଇଛି। ତେଣୁ ଯେଉଁମାନେ କଲିକତାରୁ ଆସିବେ, ସେ ବାଙ୍ଗିରିପୋଷି, ବିଶୋଇ, ଯଶୀପୁର ହେଇକି ଆସିବେ, ସେମାନେ ଚାହିଁଲେ ବାଇପାସରେ ପଳେଇ ଆସିକିରି ଆଗରେ ବାହାରି ପାରିବେ, କିମ୍ବା ଯଦି ଟାଉନ ଭିତରେ ଆସିବେ ତାହେଲେ ଏଇ ରାସ୍ତାରେ ଆସିବେ। ତେବେ ଏଇଠୁ ଯେଉଁ ଆମେ ଯାଉଛେ ଖଣ୍ଡାଧାର ଜଳପ୍ରପାତ, ପ୍ରାୟ 55-60 କିଲୋମିଟର ହେଇଯିବ। ଏଇଟା ଦେଖନ୍ତୁ, ଉପରେ ଏଇ ଯେଉଁ ଓଭରବ୍ରିଜ ଦେଖୁଛନ୍ତି, ଓଭରବ୍ରିଜରେ ଉପରେ ଯେଉଁ ପାଣିକୋଇଲି ଘଟଗାଁ ହେଇକି ଯେଉଁମାନେ ଆସୁଥିବେ, ଝୁମ୍ପୁରା, ରିମୁଳି, ଯୋଡ଼ା, ବଡ଼ବିଲ ଆଡ଼କୁ ଯିବା ରାସ୍ତାଟା ଏଇଟା। ଯେଉଁମାନେ ଆସୁଥିବେ ସେମାନେ ଯଦି ଟାଉନ ଦେଇକି ଆସିବେ ତାହେଲେ ଏଇ ଯେଉଁ ଆମେ ଆସୁଛେ ରାସ୍ତାରେ ଆସିବେ, ନଚେତ୍ ପାଣିକୋଇଲିରୁ ଘଟଗାଁରୁ ଯେଉଁମାନେ ଆସୁଥିବେ ପାଣିକୋଇଲି ଘଟଗାଁ ଦେଇକି, ସେମାନେ ଗୋଟେ ରାସ୍ତାରେ ଆସିକି ଆଗରେ ବି ବାହାରି ପାରିବେ। ଚାଲନ୍ତୁ ଦେଖିବା ସେଇଠି। ଏଇଟା ବର୍ତ୍ତମାନ ଆମେ NH 49 ବା 49 ନମ୍ବର ଜାତୀୟ ରାଜପଥ, ଯେଉଁଟାକି କଲିକତାରୁ ବମ୍ବେ ପର୍ଯ୍ୟନ୍ତ ଯାଇଛି। ଏଇ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା, ଏଇଟା ପାଣିକୋଇଲି ଘଟଗାଁ ହେଇକି ଯେଉଁମାନେ ଆସୁଥିବେ, ସେମାନେ ଯଦି ଏପଟେ ପାଲହଡ଼ା ହେଇକି, ସମ୍ବଲପୁର ହେଇକି ମୁମ୍ବାଇ ଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରାସ୍ତାରେ ଆସିବେ। ଦେଖନ୍ତୁ, ପାହାଡ଼ ଚଢ଼ିକି ଯିବା ଆଉ ପାହାଡ଼ରୁ ଓହ୍ଲେଇକି ଆସିବାର ଯେଉଁ ଅନୁଭୂତି, ସେଟା ଏମିତି ଭାଷାରେ ବର୍ଣ୍ଣନା କରିହେବ ନାହିଁ। ସେଟା ଆପଣଙ୍କୁ ନିଜେ ଅନୁଭବ କରିବା ପାଇଁ ପଡ଼ିବ, ଆପଣଙ୍କୁ ନିଜେ ଆଖିରେ ଦେଖିବା ପାଇଁ ପଡ଼ିବ। ପ୍ରାକୃତିକ ସୌନ୍ଦର୍ଯ୍ୟ କେନ୍ଦୁଝରର ଆପଣ ଦେଖିବେ, ମାନେ ଆପଣଙ୍କର ପେଟ ପୁରିଯିବ, ଭୋକ ଶୋଷ ଭୁଲିଯିବେ, ଆଖି ପଲକ ପକାଇବା ପାଇଁ ଇଚ୍ଛା ହେବ ନାହିଁ। ଏଇ ଦେଖନ୍ତୁ, ମାଟି ଅତଡ଼ା ଖସିକି ଯେମିତି ରାସ୍ତା ଉପରକୁ ଆସିବ ନାହିଁ, ସେଥିପାଇଁ ସବୁ ତାର ଜାଲି ଦେଇ ଦିଆହେଇଛି। ଆଉ ପ୍ରାକୃତିକ ଶୋଭା କଥା କ'ଣ କହିବି, ଆପଣ ନିଜେ ଖାଲି ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଆଉ କ୍ୟାମେରାରେ ଏତେ ଜିନିଷ କଏଦ କରିବାଟା ବି ସମ୍ଭବ ନୁହେଁ। ତେଣୁ ଆପଣ ନିଜେ ଆସିବେ, ନିଜେ ଦେଖିବେ, ନିଜେ ଅନୁଭବ କରିବେ, ଆପଣଙ୍କର ମନ ଖୁସି ହେଇଯିବ, ମାନେ ଆପଣଙ୍କର ପଇସା ଅସୁଲ ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଟା, ଯେଉଁଠୁ କି ପୁରା କେଉଁଝର ଟାଉନ ସାରା ଆମର ପାଣି ସପ୍ଲାଏ ହେଇଥାଏ, ପିଇବା ପାଣି। ୟା ଜଷ୍ଟ ପରେ ପରେ ଆମର ସାନଘାଗରା ଗୋଟେ ଜଳପ୍ରପାତ ଅଛି, ସେଇଟା ଆଉ କେବେ ଦେଖିବା। ତାପରେ ଟିକେ ଆଗକୁ ଗୋଟେ ବଡ଼ ଘାଗରା ବୋଲି ଗୋଟେ ଜଳପ୍ରପାତ ଅଛି। ତେବେ ଦେଖନ୍ତୁ, ଚାରିଆଡ଼େ ପାହାଡ଼ ପର୍ବତ ଘେରା, ପୁରା ସବୁଜ ବଳୟ, ସବୁଜ ପରିବେଶ, ଦେଖିଲେ ଆଖି ଲାଖିଯିବ। ଥରେ ଆସିଲେ ଆଉ ଫେରିକି ଯିବା ପାଇଁ ମନ ହେବ ନାହିଁ, ଏଇଠି ସବୁଦିନ ରହିଯିବି ଭଳିଆ ଲାଗିବ। ଏଇଠୁ ଆଗରେ ଗୋଟେ ଡାହାଣ ପଟକୁ ରାସ୍ତା ପଡ଼ିବ, ଯେଉଁଟାକି ସିଧା ଯିବ ଖଣ୍ଡାଧାର। ଆଉ ଏଇଠୁ ଯଦି ଆଗକୁ 2 କିଲୋମିଟର ପଳେଇବା, ତାହେଲେ ଆମେ ପହଞ୍ଚିଯିବା ଶୁଆକାଟି। ଏଇଟା ଡାହାଣ ପଟକୁ ଯେଉଁ ରାସ୍ତାଟା, ଏଇଠି ଆମେ ବୁଲିବା। ଏଇ ରାସ୍ତାଟା ସିଧା ଯିବ ଖଣ୍ଡାଧାର। ଆଗରେ ଗୋଟେ ଡ୍ୟାମ୍ ବି ଅଛି, ଜଗଦଳା ଡ୍ୟାମ୍ ବୋଲି। ସେଇଠି ରାସ୍ତାଟା ଦୁଇ ଭାଗ ହେଇଛି। ତେବେ ଆମେ ଆଜି ତ ଯିବାର ନାହିଁ ସେପଟେ, ତେଣୁ ଆମେ ସିଧା ଖଣ୍ଡାଧାର ରାସ୍ତାରେ ଯିବା।
ଯୁଆଡ଼େ ଦେଖିବେ ଖାଲି ପାହାଡ଼ ଜଙ୍ଗଲ, ପାହାଡ଼ ଜଙ୍ଗଲ। ଯଦି ଆପଣ ପ୍ରକୃତରେ ପ୍ରକୃତି ପ୍ରେମୀ ହେଇଥିବେ ବା ପ୍ରକୃତିକୁ ଭଲ ପାଉଥିବେ, ତାହେଲେ ଆପଣଙ୍କର ଏଠି ମନ ଲାଗିଯିବ, ଆପଣଙ୍କୁ ଏଠୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେବନି। ଦେଖନ୍ତୁ, ସବୁଜିମା ସବୁଜ ବଳେଇ ଭର୍ତ୍ତି ହେଇକି ଅଛି। ଆପଣ ଖାଲି ଉପଭୋଗ କରନ୍ତୁ, ଦେଖି ଚାଲନ୍ତୁ। ଆଉ ଏଇଟା ବି ସତ କଥା, ଆପଣ କ୍ୟାମେରା ଆଖିରେ ସବୁ ଜିନିଷ ଦେଖିପାରିବେ ନାହିଁ ବା ପ୍ରକୃତିକୁ ଭଲ ଭାବରେ ଉପଭୋଗ କରିପାରିବେ ନାହିଁ। ଆପଣ ନିଜେ ନିଶ୍ଚିତ ଭାବରେ ଆସନ୍ତୁ, ନିଜ ଆଖିରେ ଦେଖନ୍ତୁ, ଆପଣଙ୍କ ଆଖିକୁ କେତେ ଆରାମ ଲାଗିବ, ମନକୁ କେତେ ଶାନ୍ତି ଲାଗିବ, ଆପଣ କଳନା କରିପାରିବେନି। ଖାଲି ଦେଖନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଚାଲନ୍ତୁ, ଯେତିକି ସମ୍ଭବ ମୁଁ ଦେଖେଇବି। ଏଇଠି ଆଗରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିରଟା ବୋଧେ। ଆଗରେ କହୁଥିଲେ ଏଠି କାଲି ରାତି ହାତୀ ଆସିକି କୀର୍ତ୍ତନ କରିକି ଯାଇଛନ୍ତି। କ'ଣ କ'ଣ କରିଛନ୍ତି, ଚାଲନ୍ତୁ ଟିକେ ଦେଖିବା। ଏଇ ଦେଖନ୍ତୁ, ବୋର୍ଡ଼ ଫୋର୍ଡ଼ ସବୁ ପକେଇ ଦେଇଛନ୍ତି, ସବୁ ଭାଙ୍ଗିକି ସାମ୍ନାଟା ଭିତରକୁ ଅବଶ୍ୟ ପଶି ନାହାନ୍ତି, ସାମ୍ନାଟା ଯାହା ଭଙ୍ଗା ଭଙ୍ଗି ଟିକେ କରିଛନ୍ତି। ଆଉ ଚାଲନ୍ତୁ ଆଗକୁ ଯିବା। ଏଇ ଦେଖନ୍ତୁ, ଏଗୁଡ଼ାକ ସବୁ ଯାତ୍ରୀମାନଙ୍କ ପାଇଁ, ଯେଉଁମାନେ ଆସିବେ ବୁଲିବା ପାଇଁ, ତାଙ୍କର ଟିକେ ବିଶ୍ରାମ ନେବେ, ବସିବେ, ତିଆରି ହେଇଛି ସବୁ। ବେଞ୍ଚ ଫେଞ୍ଚ ସବୁ ତିଆରି ହେଇଛି ସିମେଣ୍ଟରେ। ଏଇଠୁ ଆମକୁ ପାହାଚରେ ଯିବା ପାଇଁ ପଡ଼ିବ ଉପରକୁ, ପାହାଡ଼ରେ ଚଢ଼ିକି ଯିବା ପାଇଁ ପଡ଼ିବ। ଖାଲି ପାହାଡ଼ର ଏଇ ଯେଉଁ ରାସ୍ତାର ଦୁଇ ପାଖକୁ ଟିକେ ଦେଖନ୍ତୁ, ମାନେ ଆଖି ଲୋଭେଇ ଯିବା ଭଳିଆ କେମିତି ଦୃଶ୍ୟ। ଚାଲନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଚାଲିବା। ଏଠିକି ଆସିଲା ପରେ ଆପଣ ବଣା ହେଇଯିବେ, କୋଉଠି ଆଖିଟା ରଖିବି, କୋଉଠୁ ଆଖିଟା ଫେରେଇବି। ଯୁଆଡ଼େ ଦେଖିବେ ଆପଣଙ୍କୁ ଖାଲି ସୁନ୍ଦର ସୁନ୍ଦର ଦେଖାଯିବ। ଏଇଠି ଦେଖନ୍ତୁ, ହାତୀ କାଲି ରାତି ଆସିକି ସବୁ କ'ଣ କରୁଛନ୍ତି। ଏଇଟା ଭାଇ ମଣିଷ ବସିବା ପାଇଁ ହେଇଛି, ତମେ ଆସିକି ଏଠି ବସିଲେ ସିଏ ରହିବ ନା? ସବୁ ତାଡ଼ି ଫାଡ଼ି ଦେଇକି ପଳେଇଛନ୍ତି। ଏସବୁ ବେଞ୍ଚ ଫେଞ୍ଚ ତିଆରି ହେଇଥିଲା ବସିବା ପାଇଁ। ଏଇଠି ଦେଖନ୍ତୁ, ଗୋଟେ ସେଲଫି ପଏଣ୍ଟ ତିଆରି ହେଇଛି। ସେଲଫି ପଏଣ୍ଟରୁ ଦେଖିବା କେମିତି ଦେଖାଯାଉଛି। ଉଫ୍, ଏ ସୌନ୍ଦର୍ଯ୍ୟକୁ ଖାଲି ଅନୁଭବ କରିହେବ, ୟାକୁ ବର୍ଣ୍ଣନା କରିହେବ ନାହିଁ କି ବ୍ୟକ୍ତ କରିହେବ ନାହିଁ, କହିହେବ ନାହିଁ, ଭାଷାରେ ପ୍ରକାଶ କରିହେବ ନାହିଁ। ୟା ପାଇଁ ଅଭିଧାନରେ ବୋଧେ ଶବ୍ଦ ହିଁ ନାହିଁ ଏ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ। ଦେଖନ୍ତୁ, ଆଉ ଟିକେ ଆଗକୁ ଯିବା, ଚାଲନ୍ତୁ ଦେଖିବା। ଧୀରେ ଧୀରେ ଆମେ ଆଗେଇବା ଜଳପ୍ରପାତ ଆଡ଼କୁ। ଦେଖନ୍ତୁ, ମୋର ଆଉ ଭାଷା ନାହିଁ ୟାକୁ ବର୍ଣ୍ଣନା କରିବା ପାଇଁ। ଆପଣମାନେ ଖାଲି ଦେଖନ୍ତୁ ଆଉ ଅନୁଭବ କରନ୍ତୁ, ଖୁସି ହୁଅନ୍ତୁ।
ଏଇ ଦେଖନ୍ତୁ, ଆମର ଗନ୍ତବ୍ୟ ପ୍ରାୟ ପାଖାପାଖି ହେଇ ଆସିଲାଣି। ଇଏ ହେଉଛି ସେଇ ଖଣ୍ଡାଧାର, ଖଣ୍ଡା ପରି ଧାର ଯାହାର। ପାଣି କେତେ ଉଚ୍ଚରୁ ପଡୁଛି ଦେଖନ୍ତୁ। ଦୂରରୁ ତ କେମିତି ଦେଖାଯାଉଛି ଦେଖୁଛନ୍ତି। ଚାଲନ୍ତୁ, ଆଉ ଟିକେ ପାଖକୁ ଯାଇକି ତାର ଶୋଭାକୁ ଉପଭୋଗ କରିବା। ଏଇ ଦେଖନ୍ତୁ, ଟିକେ ଉଙ୍କି ମାରି ମାରି ଦେଖିଲାଣି ଆମକୁ। ଆମେ ପହଞ୍ଚିଗଲେଣି ଖଣ୍ଡାଧାର ଜଳପ୍ରପାତ ପାଖରେ, ଖଣ୍ଡାଧାର ୱାଟରଫଲ୍। ଆଉ ଟିକେ ଖାଲି ଗୋଟେ ମିନିଟ୍ ପରେ ପହଞ୍ଚିଯିବା। ଏଇ ଦେଖନ୍ତୁ, ଏଠି ଗୋଟେ ୱାଚ୍ ଟାୱାର ତିଆରି ହେଇଛି ଉପରେ ଯାଇକି ଦେଖିବା ପାଇଁ। ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, ଏ ଆମେ ପହଞ୍ଚି ଯାଇଛେ ଏବେ ଆସିକି ଖଣ୍ଡାଧାର ଜଳପ୍ରପାତ ବା ଖଣ୍ଡାଧାର ୱାଟରଫଲ୍ ପାଖରେ। ଏ ଦେଖନ୍ତୁ କେମିତି ଦେଖାଯାଉଛି ଖଣ୍ଡାଧାର। ଏଇଟା ହେଉଛି କେନ୍ଦୁଝର ଜିଲ୍ଲାର ଖଣ୍ଡାଧାର। ଆପଣମାନେ ସୁନ୍ଦରଗଡ଼ରେ ଗୋଟେ ବଣେଇରେ ମଧ୍ୟ ଖଣ୍ଡାଧାର ପାଇବେ, ଆଉ ସେଇଟା ବି ଏଠୁ ବେଶୀ ବାଟ ନାହିଁ। ଯଦି ବାଇ ଏୟାର ଡିଷ୍ଟାନ୍ସ ଆମେ ଦେଖିବା, 15-20 କିଲୋମିଟର ବି ହେବ କି ନାହିଁ। କିନ୍ତୁ ଏମିତି ବାଇ ରୋଡ଼ ଗଲେ ଆପଣ 60-65 କିଲୋମିଟର ହେବ ଏଇଠୁ। ଅର୍ଥାତ୍ ଏଇ ଯେଉଁ ମାଉଣ୍ଟେନ୍ ରେଞ୍ଜଟା ରହିଛି, ସେଇ ମାଉଣ୍ଟେନ୍ ରେଞ୍ଜରେ ହିଁ ଦୁଇଟା ଯାକ ଖଣ୍ଡାଧାର ୱାଟରଫଲ୍ ଅଛି। ଦେଖନ୍ତୁ, ଉପରୁ ପାଣିଟା ପଡ଼ୁଛି, ମଝିରେ ଆଉ ପାଣି ପଡ଼ିବାର ଦେଖାଯାଉନାହିଁ। ସିଏ ପୁରା ଏକଦମ ଯେମିତି କୁହୁଡ଼ି କି ମାନେ ସେ ପୁରା ଧୂଆଁ ଭଳିଆ ହେଇଯାଉଛି ମଝିରେ ମଝିରେ। ବିଲକୁଲ ଦେଖନ୍ତୁ, ଆଉ ପାଣି ଦେଖାଯାଉନାହିଁ। ଆସିକି ଦେଖାଯିବ ତଳେ ପଡ଼ିଲା ବେଳକୁ। ଦେଖନ୍ତୁ, ଏଇ ଦେଖନ୍ତୁ, ୟାକୁ ପ୍ରକୃତିର ବୈଚିତ୍ର୍ୟ କହିବେନି ତ ଆଉ କ'ଣ କହିବେ? ମାନେ ପ୍ରାୟ ହାଇଟ୍ ବି ବହୁତ ଅଛି, ପ୍ରାୟ କେତେ 150 କି 160 ମିଟର ପାଖାପାଖି ହେବ। ମାନେ ଫୁଟରେ ମାପିଲେ କମ୍ ସେ କମ୍ 500 ଫୁଟରୁ ଅଧିକା ହେବ ଆନୁମାନିକ। ବହୁତ ଉଚ୍ଚା ଅଛି। ୟାର ହାଇଟ୍ ଏକ୍ଜାକ୍ଟଲି କେତେ ଅଛି ମୁଁ ଜାଣିନି, କିନ୍ତୁ ଆନୁମାନିକ 500 ଫୁଟରୁ ଅଧିକା ନିଶ୍ଚିତ ଭାବରେ ହେବ। ଉପରୁ ପାଣିଟା ପଡ଼ୁଛି, ମଝିରେ ପୁରା କୁହୁଡ଼ି ହେଇଯାଉଛି, ପୁରା ଧୂଆଁ ଭଳିଆ ହେଇଯାଉଛି। ତାମାନେ ସେ ପାଣିଟା ଆଉ ଗୋଟେ ସୁଅରେ ତଳକୁ ଖସି ପାରୁନି, କେତେ ହାଇଟ୍ ଅଛି ଦେଖନ୍ତୁ। ତେବେ ଜଞ୍ଜାଳମୟ ଜୀବନରୁ ନିଶ୍ଚିତ ଭାବରେ ସମୟ ଟିକେ ବାହାର କରିକି କେବେ ଆସନ୍ତୁ, ବୁଲି ଆସନ୍ତୁ। ଆପଣଙ୍କର ପଇସା ଅସୁଲ ନିଶ୍ଚିତ ଭାବରେ ହେଇଯିବ, ଗ୍ୟାରେଣ୍ଟେଡ଼।
ତେବେ କିଛି ସ୍ମୃତି, କିଛି ଅନୁଭୂତି ନେଇ ଏବେ ଘରକୁ ଫେରିବା। ଧନ୍ୟବାଦ, ଜୟ ହିନ୍ଦ।